89ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ, ଯୋଗଦେଲେ କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ। ନୂଆଗାଁ ବ୍ଲକ ପାହାଡ଼ଝୋଲା ପଞ୍ଚାୟତର ପଞ୍ଚାୟତ ସାହି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ସରୋବର ଆନୁକୂଲ୍ୟରେ ଶିବ ବାବାଙ୍କର 89ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ କାର୍ଯ୍ୟକ୍ରମ ଗତକାଲିଠାରୁ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲାମାନେ ବିଭିନ୍ନ ଦେବାଦେବୀଙ୍କ ବେଶ ଧାରଣ କରି ନଗର ପରିକ୍ରମା କରିଥିଲେ। ଆଜି ଅପରାହ୍ନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ସାଂସଦଙ୍କ ଭୀମସେନ ସେଠୀ, ପାଣୁଚରଣ ଖଣ୍ଡୁଆଳ, ବାହାରଝୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିନୋଦ କୁମାର ସାହୁ, ବ୍ରହ୍ମକୁମାରୀ ଲକ୍ଷ୍ମୀ ଭଉଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ବାହାରଝୋଲା ପଞ୍ଚାୟତର ଜଗନ୍ନାଥ ମନ୍ଦିରଠାରୁ ବାଜା ବାଣ ଫୁଟାଇ ପ୍ରସେସନ କରି ପାଛୋଟି ଆଣିଥିଲେ। ରାସ୍ତାର ଦୁଇ ସାଇଡ୍ ଶହ ଶହ ଜନସାଧାରଣ ସାଂସଦଙ୍କୁ ସ୍ୱାଗତ କରିଥିବା ବେଳେ ଦୀର୍ଘ ଦିନର ପୁରୁଣା ବନ୍ଧୁଙ୍କୁ ଧନ୍ୟବାଦ ଦେଇଥିଲେ। ବାହାରଝୋଲା ସୋସାଇଟି ପକ୍ଷରୁ ସାଂସଦଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।